ରାଜ୍ୟରେ ଚାଲିଛି ପ୍ରତିଯୋଗିତାମୂଳକ ରାଜନୀତି। ବିଜେପି ବିଜେଡି ଭିତରେ ଚାଲିଛି ମୁକାବିଲା, ଯେଉଁଥିରେ ସରକାରୀ କାର୍ଯ୍ୟକ୍ରମ ବି ବାଦ୍ ପଡ଼ିନି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ପାଇପ୍ ଯୋଗେ ରୋଷେଇ ଗ୍ୟାସ୍ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିବେ। ଆଉ ସେପଟେ କଟକ ଇଣ୍ଡୋର ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 101ଟି ସହରାଞ୍ଚଳ ଲାଗି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ 6ଟି ସହର ଲାଗି ଜଳ ପରୀକ୍ଷାଗାରର ଶୁଭାରମ୍ଭ କରିବେ।
ପାଇପ୍ ଧରି ମୁହାଁମୁହିଁ। ପାଇପ୍ ପ୍ରକଳ୍ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ବିଜେଡି ପାଇପ୍ରେ ପାଣି ଯିବ ଆଉ ବିଜେପି ପାଇପ୍ରେ ଯିବ ଗ୍ୟାସ୍। କଥାଟା ଆମେ ଏଥିପାଇଁ କହୁଛୁ, ଦୁଇଟି ପାଇପ୍ ପ୍ରକଳ୍ପର ସରକାରୀ କାର୍ଯ୍ୟକ୍ରମ ଆୟୋଜନକୁ ନେଇ ବିଜେପି ବିଜେଡି ଭିତରେ ହୋଇଛି ଏହି ପ୍ରତିଦ୍ୱନ୍ଦିତା। ଆଜି କେନ୍ଦ୍ର ସରକାରଙ୍କ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିଲାଗି ଚନ୍ଦ୍ରଶେଖରପୁର ନାଲକୋନଗର ଫେଜ୍ 1ରେ ଗେଲ୍ ଇଣ୍ଡିଆ ପକ୍ଷରୁ ପ୍ରସ୍ତୁତି ହୋଇଛି। କାର୍ଯ୍ୟକ୍ରମରେ ସାଂସଦ ଓ ବିଧାୟକଙ୍କୁ ଅତିଥି ଭାବେ ଡକାଯାଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞାପନ ବାହାରିଥିବା ବେଳେ ଫାଇଦା ଉଠାଇବା ଲକ୍ଷ୍ୟରେ ବିଜେପି।
ବିଜେପିର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ମାର୍ଚ୍ଚ ମାସରେ ଘୋଷଣା କଲେ ଯେ ପାଇପ୍ ଲାଇନରେ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ଆରମ୍ଭ ହେବ ଓଡ଼ିଶାରେ। ଏ କଥା କେବଳ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରର ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ହିଁ ସମ୍ଭବ।
ସମାନ ସମୟରେ କଟକରେ ରାଜ୍ୟ ସରକାରଙ୍କର ଏକ କାର୍ଯ୍ୟକ୍ରମ ରହିଛି। ସହରାଞ୍ଚଳ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିଲାଗି ଇଣ୍ଡୋର ଷ୍ଟାଡିୟମରେ ହୋଇଛି ପ୍ରସ୍ତୁତି। ଏନେଇ ରାଜ୍ୟ ସରକାରଙ୍କ ବିଜ୍ଞାପନ ବି ପ୍ରକାଶ ପାଇଛି। 101ଟି ସହରାଞ୍ଚଳରେ 783 କୋଟି ଟଙ୍କା ବ୍ୟୟରେ ନିର୍ମିତ 182ଟି ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ ହେବ। ଏଥିସହିତ ଭୁବନେଶ୍ୱର, ପୁରୀ, ରାଉରକେଲା, କଟକ ଓ ବାରିପଦାରେ ନିର୍ମିତ 6ଟି ଜଳ ପରୀକ୍ଷାଗାରର ଶୁଭାରମ୍ଭ କରିବେ ନବୀନ।
555 ୱାଟର ସପ୍ଲାଏ ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ଏଇଠୁ କଟକଠାରୁ ସେ ଅନଲାଇନ୍ ଫାଉଣ୍ଡେସନ ଦେବେ। ଆମର ଯେଉଁ ପାଣି ଟେଷ୍ଟିଂ ଲାବୋରେଟୋରୀ ମଧ୍ୟ 6ଟି ଓଡ଼ିଶାରେ ବିଭିନ୍ନ ଜାଗାରେ ହେଉଛି, ତାର ମଧ୍ୟ ଶିଳାନ୍ୟାସ କରାଯିବ।
ଏହି ପ୍ରକଳ୍ପ ଗୁଡ଼ିକ ଉଦ୍ଘାଟନ ହେଲା ପରେ ଏବଂ ଯେଉଁଗୁଡ଼ାକ ନୂଆ ଲୋକ ଆମର ତିଆରି ହେବ, ସେଗୁଡ଼ା ହେବା ଦ୍ୱାରା ସହରାଞ୍ଚଳର ଯେଉଁ ଜନସାଧାରଣଙ୍କୁ ମାନେ ସ୍ୱଚ୍ଛ ଏବଂ ନିର୍ମଳ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ଓଡ଼ିଶାର ଅଗ୍ରଣୀ ଭୂମିକା ଗ୍ରହଣ କରିବ।
କାର୍ଯ୍ୟକ୍ରମ ସରକାରୀ, କିନ୍ତୁ ଫାଇଦା ଉଠାଇବା ଚକ୍କରରେ ଦୁଇ ପ୍ରମୁଖ ରାଜନୈତିକ ଦଳ ପରସ୍ପରକୁ ଚେକ୍ ଦେବାରେ ଲାଗିଛନ୍ତି। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍।